ଦେଖନ୍ତୁ, ଇଏ ହେଉଛି ସେଇ ମେଡ଼ିକାଲ ଯେଉଁଠି ପୀଡ଼ିତା ଛାତ୍ରୀ ଶିକ୍ଷା ଗ୍ରହଣ କରୁଥିଲେ ଆଉ ବର୍ତ୍ତମାନ ସେଇଠି ହିଁ ତାଙ୍କର ଚିକିତ୍ସା ହେଉଛି। ଇଏ ହେଉଛି ଆମେ ଦେଖାଉଛୁ ଯେଉଁଠି ଏମର୍ଜେନ୍ସି ୱାର୍ଡ଼ ଯେଉଁ ରହିଛି, ଏଇଠି 103 ନମ୍ବର ଯେଉଁ ରୁମ୍ ରହିଛି ସେଠି ସେ ଭେଣ୍ଟିଲେଟରରେ ରହିଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଉଛି। ଯେଉଁ କଲେଜକୁ ସେ ଆସିଥିଲେ ଶିକ୍ଷା ଗ୍ରହଣ କରିବେ, ଲୋକଙ୍କର ଚିକିତ୍ସା କରିବେ, ସେଇ କଲେଜରେ ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି। ଯଦି ବା ବଡ଼ କଥା ହେଉଛି, ଯାହା ସୂଚନା ଦେଇଛନ୍ତି ପୀଡ଼ିତାଙ୍କର ବାପା, ତାଙ୍କ ସହ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ, ଏବଂ ତା ସହିତ ଯାହା ସମାଜ ମଙ୍ଗଳ ଅଧିକାରୀ ମଧ୍ୟ କଥା ହେବା ପରେ ପରିବାର ସହିତ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଅର୍ଥାତ୍ ସୁଧାର ଆସିଛି। ଯାହା ଗତକାଲି ଥିଲା ତାଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ଇଏ ହେଉଛି ଆଶ୍ୱସ୍ତିର ବିଷୟ। ଦ୍ୱିତୀୟ ପକ୍ଷରେ ରହିଲା ଯେଉଁ ତଦନ୍ତ କଥା। ଦେଖନ୍ତୁ, ଯଦି ଓଡ଼ିଶା ପ୍ରଶାସନ ପକ୍ଷରୁ ବା ବାଲେଶ୍ୱର ପ୍ରଶାସନ ପକ୍ଷରୁ ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନିଜେ କଥା ହୋଇଛନ୍ତି ପୀଡ଼ିତାଙ୍କ ବାପା ସହିତ, ବାଲେଶ୍ୱରରୁ ଗୋଟିଏ ଟିମ୍ ମଧ୍ୟ ଆସିଛି, ଆଲୋଚନା କରୁଛି ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଆସୁଛି ବୋଲି ଯାହା ସୂଚନା ରହିଛି। ଏଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଦେଖାଯାଉଛି। କିନ୍ତୁ ପୀଡ଼ିତାଙ୍କର ବାପା ସିଧାସଳଖ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ହୁଏତ ସେତିକି ସହଯୋଗ ମିଳୁନି ବା ସେତିକି ତାଙ୍କୁ କପରେଟ୍ କରାଯାଉନି। ଗୋଟିଏ ପଟେ ପୋଲିସର ତଦନ୍ତ ଆଖିଦୃଶିଆ ହେଉନି, ଯେତେବେଳେ ଗୋଟେ ଅଭିଯୋଗ ହେଲାଣି ଏବଂ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରିବା ଦେଖାଯାଉନି ବା ସେଭଳି କୌଣସି ପ୍ରକାର ସୁରାଗ ଦେଉନି ବା ସେଭଳି ତଦନ୍ତର ଆଗ୍ରହ ଦେଖାଉଥିବା ସେ ଅନୁଭବ କରୁନାହାନ୍ତି। ଅନ୍ୟପଟେ ଯେଉଁ ପଶ୍ଚିମବଙ୍ଗର ପ୍ରଶାସନ ରହିଛି ସେ ମଧ୍ୟ କଥାକୁ ଏତେ ଗୁରୁତ୍ୱର ସହକାରେ ନେଉନାହାନ୍ତି। ଯେଉଁଭଳି ଭାବରେ ଏକ ଗୁରୁତ୍ୱ ଘଟଣା ଘଟିଛି, ଏକ ସଙ୍ଗୀନ ଘଟଣା ଘଟିଛି, ସେ ଘଟଣାକୁ ଏତେ ସଙ୍ଗୀନ ଭାବରେ ହୁଏତ ଗ୍ରହଣ କରୁନାହାନ୍ତି। ତାଙ୍କ ବାପା ମଧ୍ୟ ସିଧାସଳଖ ଅଭିଯୋଗ ଆସୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆମେ କହିବା, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ଅଛି ଯେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗର ଯେଉଁ ପ୍ରଶାସନ ରହିଛି ବା ପୋଲିସ ରହିଛି, ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି। କୁହାଯାଉଛି ଜଣକୁ ଅଟକ ରଖାଯାଇଛି, କିନ୍ତୁ ତାହା ସ୍ପଷ୍ଟୋକ୍ତି ଆସୁନି ବର୍ତ୍ତମାନ ସୁଦ୍ଧା, କିନ୍ତୁ କାହାକୁ ଗିରଫ।